ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା SSB TGTର ଓଡ଼ିଆ ଗ୍ରାମାରର ପଦ ନିର୍ଣ୍ଣୟ, ଯେଉଁଟାକି ଆମର ବିଶେଷ୍ୟ, ବିଶେଷଣ, ଅବୟ, ସର୍ବନାମ, କ୍ରିୟା ରହିଛି, ପାଞ୍ଚଟି ପଦ ରହିଛି। ତ ତା ଭିତରୁ ଆମେ ବିଶେଷ୍ୟ ଆଉ ବିଶେଷଣ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିସାରିଛେ, ଆଲୋଚନା କରିସାରିଛେ। ତ ଏଇ କ୍ଲାସ୍ରେ ଆମର ଯେଉଁ ବାକି ରହିଲା ଅବୟ ଆଉ ସର୍ବନାମ, କ୍ରିୟା, ତାକୁ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ବୁଝିପାରିବେ। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ, ଯାହାଫଳରେ କି ଆପଣମାନେ SSB TGT ହେଉ କି OPSC PGT ହେଉ, ଯାହା ବି କ୍ଲାସ୍ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ କ୍ଲାସ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିବା ଅବୟ ପଦ। ଅବୟ ପଦ କାହାକୁ କୁହାଯାଏ? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେମାନଙ୍କୁ ଅବୟ ପଦ କହନ୍ତି। ତ ଆମେ କ'ଣ ଏକ୍ଜାମ୍ପଲ୍ ଦେଖିବା? ତ ଯେଉଁ ଜାଗାରେ ଆମର କ'ଣ ଲିଙ୍ଗ ଆଉ ବଚନ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ କେବେ ହେଲେ ହେବ ନାହିଁ, ସେଇଠି ଆମର କ'ଣ ଅବୟ ପଦ ଆମେ ତାକୁ କହିବା। ଯେମିତିକି ଯେଉଁ ଜାଗାରେ ଆମର ଓ, ଏବଂ, କିନ୍ତୁ, ଅଥବା ଏଇଗୁଡ଼ିକ ଯେତେ ଯଦି ଯେଉଁ ଜାଗାରେ ଥିବ, ସେଇ ଜାଗାରେ କ'ଣ ହେବ? ଆମର ଅବୟ ପଦ ହେବ। ଏତିକି ଖାଲି ଆପଣମାନେ ଯଦି ମନେ ରଖିଦେଇଥିବେ, ତାହେଲେ ଆମର ଆରାମସେ ଆପଣମାନେ ଅବୟ ପଦ ଚିହ୍ନି ପାରିବେ, ଯଦି ଓ, ଏବଂ, କିନ୍ତୁ, ଅଥବା ଏତିକି ଯଦି ମନେ ରଖିପାରିବେ। ତ ଗୋଟେ ଏକ୍ଜାମ୍ପଲ୍ ଦେଖି ମାନେ କହିଦେଉଛି ଗୋଟେ ଏକ୍ଜାମ୍ପଲ୍ ଦେଇକି ଯେ ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ତ ଏଇ ଜାଗାରେ କ'ଣ ହେଲା ନା ଓଟା ରହୁଛି। ତ ଯଦି ଏମିତି ଗୋଟେ ବାକ୍ୟ ଦେଇଥିବ, ତା ସେଠି ତା ମଝିରେ ଓ ଥିବ, ଦୁଇ ଜଣଙ୍କୁ ବୁଝଉଥିବ, ରାମ ଓ ଲକ୍ଷ୍ମଣ, ତ ସେଇ ଜାଗାରେ ଆମକୁ ଯଦି କେଉଁ ପଦ ଚିହ୍ନେଇବାକୁ କହିଥିବ, ଆମେ ସେ ଜାଗାରେ ଅବୟ ପଦଟି ମାରିକି ଆସିବା। ତାପରେ ଇଏ ଗଲା ଓ, ଏବଂ, କିନ୍ତୁ, ଅଥବା। ତାପରେ ଆଉ କ'ଣ ଲାଗେ ନା ଅତି, ଶୀଘ୍ର, ଠିକ୍, ଅବଶ୍ୟ, ଏଗୁଡ଼ିକ ଥିଲେ କ'ଣ ହେବ ଆମର ନା ଅବୟ ପଦ ହେବ। ତ ଏବେ ଦେଖିବା ଆମର ଅବୟ ପଦକୁ କେତେ ଗୁଡ଼ିଏ ଶ୍ରେଣୀରେ ବିଭାଗ କରାଯାଇଛି, ତ ସେଗୁଡ଼ିକ ଆମେ ଦେଖିବା। ଫାଷ୍ଟ ହେଉଛି ପଦାନ୍ୱୟୀ ଅବୟ। ତ ପଦାନ୍ୱୟୀ ଅବୟ କ'ଣ? ଯେଉଁ ଜାଗାରେ ଆମର ବିନା, ପ୍ରତି, ଅପେକ୍ଷା, ସହିତ ପ୍ରଭୃତି କେତେକ ଅବୟ ପଦ ଅଛି, ସେଗୁଡ଼ିକ ଯୋଗରେ ପଦ ବିଭକ୍ତି ଯୁକ୍ତ ହୋଇଥାଏ, ସେହି ବିଭକ୍ତିଯୁକ୍ତ ପଦଗୁଡ଼ିକ ସହିତ ଅବୟ ପଦର ଅନ୍ୱୟ ହୁଏ, ସେହି ଅବୟ ପଦଗୁଡ଼ିକୁ ପଦାନ୍ୱୟୀ ଅବୟ କହନ୍ତି। ତ ଭଲସେ ବୁଝିହେଲା? ପଦାନ୍ୱୟୀ ଅବୟ ତ ଇମ୍ପୋର୍ଟାଣ୍ଟ ନୁହେଁ, କିଛି କୋଶ୍ଚିନ୍ ଆସେନି, ତ ତଥାପି ଆପଣମାନେ ଭଲସେ ମନେ ରଖନ୍ତୁ, ଜାଣନ୍ତୁ ଏଇଟା କ'ଣ। ତ ଏଇ ଯେଉଁ ଜାଗାରେ ଆମର କ'ଣ ବିନା ଥିବ, ପ୍ରତି, ଅପେକ୍ଷା ଏଗୁଡ଼ିକ ଥିଲେ ଆମର ସେଇଠି କ'ଣ ବସିବ ନା ପଦାନ୍ୱୟୀ ଅବୟ। ତ ଉଦାହରଣ ଆମେ ଦେଖିକି ଦେଇକି ବୁଝିବା ଏବେ ଯେ ଉଦାହରଣରେ କ'ଣ ଦେଲା? ତୁମ ପ୍ରତି ମୋର ଅବିଶ୍ୱାସ ନାହିଁ। ତ ଏବେ ଟିକେ ପୂର୍ବରୁ ମୁଁ କ'ଣ କହିଲି ଯେ ଯେଉଁ ଜାଗାରେ ଆମର କ'ଣ ପ୍ରତି ଥିବ, ବିନା ଥିବ, ଏଠି କ'ଣ ଅଛି? ପ୍ରତି ଅଛି। ତ ଏଇଟା ଆମର କେଉଁ ପଦ ଅବୟ ହେବ ନା ପଦାନ୍ୱୟୀ ଅବୟ। ସେମିତି ଆଉ ଗୋଟେ ଦେଖିବା, ଆମେରିକା ରୁଷ ଅପେକ୍ଷା ଶକ୍ତିଶାଳୀ। ଅପେକ୍ଷା ଏଇ ଜାଗାରେ ଦେଇଛି, ଏଇ ଅପେକ୍ଷା, ତ ଏଠାରେ ଆମର କ'ଣ ହେବ ନା ପଦାନ୍ୱୟୀ ଅବୟ ହେବ। ତାପରେ ଆଉ ଗୋଟେ ଉଦାହରଣ ଦେଖିବା, ଧନ ଉପାର୍ଜନ ନିମିତ୍ତ ତାର ଜୀବନ ଗଲା। କ'ଣ ଏଥିରେ ଦେଲା? ଆ ଭିତରେ କେଉଁଟା ଆମେ ଜାଣିବା ଯେ ପଦାନ୍ୱୟୀ ଅବୟ କେଉଁଟା? ଧନ ଉପାର୍ଜନ ନିମିତ୍ତ ତାର ଜୀବନ ଗଲା। ତ ଏଠାରେ କେଉଁଟା ଆମେ ଦେଖିବା? ନିମିତ୍ତ। ନିମିତ୍ତ ହେଉଛି ଆମର କ'ଣ ନା ପଦାନ୍ୱୟୀ ଅବୟ। ତ ତାପରେ ନେକ୍ସଟ ଆମେ ଦେଖିବା ଆଉ କ'ଣ ରହିଛି ଅବୟ, ଯେ ବିଭକ୍ତି ସୂଚକ ଅବୟ। ବିଭକ୍ତି ସୂଚକ ଅବୟ କ'ଣ ନା ଯେଉଁ ଜାଗାରେ ଆମର ଦ୍ୱାରା, ଠାରୁ, ଦେହି, କର୍ତ୍ତୃକ ପ୍ରଭୃତି ଅବୟ ପଦ ଏଗୁଡ଼ିକ ବିଭକ୍ତିର ଚିହ୍ନ ପରି କାର୍ଯ୍ୟ କରିଥାନ୍ତି। ଏଗୁଡ଼ିକ ସବୁ କ'ଣ କରିଥାନ୍ତି ନା ବିଭକ୍ତିର ଚିହ୍ନ ପରି କାର୍ଯ୍ୟ କରିଥାନ୍ତି। ଏଗୁଡ଼ିକ ବିଭକ୍ତିର ଚିହ୍ନ ପରି ବ୍ୟବହୃତ ହେଲେ ମଧ୍ୟ ଅବୟ ପଦ। ଏଗୁଡ଼ିକ କ'ଣ? ଏଇ ଯେଉଁ ଦ୍ୱାରା, ଠାରୁ, ଦେହି ଏଗୁଡ଼ିକ ସବୁ ଗୋଟେ ଗୋଟେ ବିଭକ୍ତି। ତ ବିଭକ୍ତିର ଚିହ୍ନ ପରି ଏଗୁଡ଼ିକ କାର୍ଯ୍ୟ କରିଥାନ୍ତି, କିନ୍ତୁ ବିଭକ୍ତିର ଚିହ୍ନ ପରି କାର୍ଯ୍ୟ କଲେ ବି ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅବୟ ପଦ, ବିଭକ୍ତି ସୂଚକ ଅବୟ ପଦ। ତ ଯେଉଁ ଜାଗାରେ ଆମର କ'ଣ ଥିବ, ଦ୍ୱାରା, ଠାରୁ, ଦେହି ଏଗୁଡ଼ିକ ଥିଲେ ଆମର କ'ଣ ହେବ ନା ବିଭକ୍ତି ସୂଚକ ଅବୟ ପଦ। ଉଦାହରଣରେ ଆମେ ଦେଖିବା ଯେମିତିକି ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ତ ଏଇ ଜାଗାରେ ଆମର କ'ଣ ଦେଲା? ଦ୍ୱାରା ଦେଲା। ତ ଦ୍ୱାରାଟା ଆମର କ'ଣ ବିଭକ୍ତି ସୂଚକ ଅବୟ ହେଲା।
ତ ତାପରେ ଆମେ ଦେଖିବା ଆଉ ଗୋଟେ ଉଦାହରଣ, ତୁମେ ଘରଠାରୁ ଦୂରରେ ରୁହ। ଠାରୁ ଦେଇଛି, ଠାରୁଟା ଆମର ହେଲା ବିଭକ୍ତି ସୂଚକ ଅବୟ। ତାପରେ ଧରା, ତାପରେ କ'ଣ ଦେଲା? ଧରାକୋଟ ରାଜା କୃଷ୍ଣସିଂହ କର୍ତ୍ତବ୍ୟ ସରି କର୍ତ୍ତକ ମହାଭାରତ ମୁଁ ପଢ଼ିଛି। ନା, ଏଇଟା ଟିକେ ପିଲାମାନେ ରୁହ, ହଁ, ଏଇଟା କର୍ତ୍ତୁକ ହେବ, କର୍ତ୍ତୁକ ହେବ। ତ ଧରାକୋଟ ରାଜା କୃଷ୍ଣସିଂହ କର୍ତ୍ତୁକ ମହାଭାରତ ମୁଁ ପଢ଼ିଛି। ତ ଏଇ ଜାଗାରେ ଆମେ ବିଭକ୍ତି ସୂଚକ ଅବୟ କେମିତି ଜାଣିବା? ଏଇଠି କର୍ତ୍ତୁକ ଅଛି, ତ ଏଠି ଲାଗିଛି କ'ଣ? କର୍ତ୍ତୁକ। ତ ଏଇଟା ହେଉଛି ଆମର ବିଭକ୍ତି ସୂଚକ ଅବୟ। ତୋ ଦେହି ଖଡ଼ା ସିଝିବନି। ତ ଏଇ ଜାଗାରେ ଆମର କ'ଣ ଦେହିଟା, ଏଇଠି ଦେଖ, ଏଇଠି ଦେଖ, ଦେହିଟା ଆମର ବିଭକ୍ତି ସୂଚକ ଅବୟ। ତେବେ ବୁଝିହେଲା ବିଭକ୍ତି ସୂଚକ ଅବୟ କାହାକୁ କୁହନ୍ତି। ତାପରେ ଆମେ ଦେଖିବା ସଂଯୋଜକ ଅବୟ। ଏଗୁଡ଼ିକ ସବୁ ଆମର ଅବୟ ପଦରେ ଯାଉଛି, ଅବୟ ପଦର ଶ୍ରେଣୀ ବିଭାଗରେ ଏଗୁଡ଼ିକ ସବୁ ଯାଉଛି। ତ 3 ନମ୍ବରରେ ଆମର କ'ଣ ନା ସଂଯୋଜକ ଅବୟ। ସଂଯୋଜକ ଅବୟ କ'ଣ? ଦୁଇଟି ପଦ ବା ଦୁଇଟି ବାକ୍ୟକୁ ସଂଯୋଗ କରୁଥିବା ଅବୟ ପଦକୁ ସଂଯୋଜକ ଅବୟ କହନ୍ତି। ତ କ'ଣ କ'ଣ କେମିତି ଆମେ ଜାଣିବା? ଉଦାହରଣ ଦେଖିବା। ଓ, ଏବଂ, ଏଗୁଡ଼ିକ ସବୁ କ'ଣ କରେ ନା ଦୁଇଟି ବାକ୍ୟକୁ ଯେତେବେଳେ ସଂଯୋଗ କରିଥାଏ ସେତେବେଳେ ଆମେ ତାକୁ ଅବୟ ପଦ କହିବା। ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ, ବି, ଏଇଗୁଡ଼ିକ ସବୁ ଆପଣ ଏତିକି ଖାଲି ଆପଣମାନେ ମନେ ରଖିବେ ଯେ ଏତିକି ଥିଲେ ଆମର କ'ଣ ହେବ ନା ସଂଯୋଜକ ଅବୟ ହେବ। ତ ଆପଣମାନେ ଯେତେବେଳେ କୋଶ୍ଚିନ୍ଟା ଦେଖିବେ ଆଉ ତା'ର ଅପସନ୍ ଦେଖିବେ, ସଂଯୋଜକ ଅବୟ ଦେଇଥିବ ଯଦି ସଂଯୋଜକ ଅବୟ ମାରିବେ, ଯଦି ଖାଲି ଅବୟ ଦେଇଥିବ, ପଦ ଚିହ୍ନିବାକୁ ବିଶେଷ୍ୟ ବିଶେଷଣ ଅବୟ ଦେଇଥିବ, ତାହେଲେ ଆପଣମାନେ ଅବୟ ପଦ ହିଁ ମାରିବେ। ତ ଦେଖିବା ଆମେ ଏବେ ଉଦାହରଣ ଦେଖିବା ଯେ ମିଲି ଓ ଲିଲି ଦୁଇ ଭଉଣୀ। ଏଠାରେ ଦୁଇଟି କ'ଣ ଦୁଇଟି ବାକ୍ୟକୁ କ'ଣ କରିଛି ନା ସଂଯୋଗ କରିଛି, ଯୋଡ଼ିଛି। କିଏ ଯୋଡ଼ିଛି? ଆମର ଏଇଠି ଓ ଯୋଡ଼ିଲା। ତ ଏଠାରେ ଆମର କ'ଣ ହେବ? ସଂଯୋଜକ ଅବୟ ହେବ। ତାପରେ ନେକ୍ସଟ ଆମେ ଦେଖିବା ବିଯୋଜକ ଅବୟ। ବିଯୋଜକ ଅବୟ କ'ଣ? ଯେଉଁ ଅବୟ ପଦ ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରେ ତାକୁ ବିଯୋଜକ ଅବୟ କହନ୍ତି। ଉଦାହରଣ ଆମେ ଦେଖିବା, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ତ ଏଠାରେ କ'ଣ ଦେଲା ଯେ କହିଲା ଉପରେ କହିଲା କି ଯେ ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରେ ଯେଉଁ ଅବୟ ପଦ, ଯାହା ଯେଉଁ ଅବୟ ପଦ ଯେତେବେଳେ ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରେ। ତ ଏଠାରେ କ'ଣ, ଏଇଟା ହେଉଛି ଗୋଟେ ବାକ୍ୟ, ଏଇଟା ବି ଗୋଟେ ବାକ୍ୟ, କିନ୍ତୁ ଏଇ ଦୁଇଟି ବାକ୍ୟକୁ କିଏ ବିଯୋଜକ କରୁଛେ? ଅଥଚଟା ହିଁ ବିଯୋଜକ କରୁଛି। ତ ଏଠାରେ ବିଯୋଜକ ଅବୟ କେଉଁଟା ହେବ ନା ଅଥଚ ହେବ। ସେଇପରି ଭାବରେ ଆଉ ଗୋଟେ ଉଦାହରଣ ଦେଖିବା ଯେ ଆମେ ମହାତ୍ମା ଗାନ୍ଧୀଙ୍କୁ ଦେଖୁନାହୁଁ ମାତ୍ର ତାଙ୍କ କଥା ଶୁଣୁ। ତ ଇଏ ଗୋଟେ ବାକ୍ୟ, ଇଏ ଗୋଟେ ବାକ୍ୟ, ଏଇ ଦୁଇଟି ବାକ୍ୟକୁ କିଏ ବିଯୋଜକ କରୁଛି ନା ମାତ୍ର କରୁଛି। ବୁଝିହେଲା? ମାତ୍ର କରୁଛି। ତ ଏବେ ଆମେ ଜାଣିବା ବିଯୋଜକ ଅବୟ କେମିତି ଆମେ ଜାଣିବା। ଯେଉଁ ଜାଗାରେ ଆମର କିନ୍ତୁ, ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ ଏଗୁଡ଼ିକ ଯେଉଁ ଜାଗାରେ ଆମର ଥିବ ସେଠାରେ ଆମର ବିଯୋଜକ ଅବୟ ହିଁ ବସିବ। ତାପରେ ନେକ୍ସଟ ଆମେ ଦେଖିବା ବିଯୋଜକ ଅବୟ ଗଲା, ତାପରେ ବିପ୍ସାର୍ଥକ ଅବୟ। ତ ବିପ୍ସାର୍ଥକ ଅବୟ ପ୍ରାୟ ଇମ୍ପୋର୍ଟାଣ୍ଟ ରହିବ, କାରଣ OSSTETରେ କୋଶ୍ଚିନ୍ ଆର ବହୁତ ଆସିଛି ଆଗରୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ସବୁ ଆସିଥିଲା ବିପ୍ସାର୍ଥକ ଅବୟ। ତ ବିପ୍ସାର୍ଥକ ଅବୟ କ'ଣ ଆମେ ଜାଣିବା। ବିପ୍ସା ଅର୍ଥ ହେଉଛି କ'ଣ ନା ବାରମ୍ବାର। ଯେଉଁ ପଦ ଆମର କ'ଣ ବାରମ୍ବାର ବ୍ୟବହାର କରାଯାଉଥିବ, ଯେମିତି ବିପ୍ସା ଅର୍ଥ ବୁଝାଉଥିବା ଅବୟକୁ ବିପ୍ସାର୍ଥକ ଅବୟ କହନ୍ତି। ଯେମିତି କ'ଣ ଆମର ବାରମ୍ବାର ବ୍ୟବହାର କରାଯାଉଛି। ଏଇଠି ଆମର ଉଦାହରଣରେ ଦେଇଦେଲା କ'ଣ କ'ଣ ଆମର ହେବ ନା ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ଏଗୁଡ଼ିକ ସବୁ ଆମର କ'ଣ ନା ବିପ୍ସାର୍ଥକ ଅବୟ। ତ ଏଇଗୁଡ଼ିକ ପ୍ରାୟ ବାରମ୍ବାର ଏମିତି ପକାଇ ଦେଇଥିବ, ଏଇଟା କେଉଁ ଅବୟ ବୋଲି ଚିହ୍ନେଇବାକୁ କହିଥିବ, ସେଠାରେ ଆପଣମାନେ କ'ଣ କରିବେ ନା ବିପ୍ସାର୍ଥକ ଅବୟ ମାରିବେ। ତାପରେ ନେକ୍ସଟ ଯିବା ପରିମାଣ ସୂଚକ ଅବୟ। ପରିମାଣ ସୂଚକ ଅବୟ କ'ଣ? ଯେଉଁ ଅବୟ ପଦ ପରିମାଣର ଅର୍ଥକୁ ସୂଚାଏ ତାକୁ ପରିମାଣ ସୂଚକ ଅବୟ କହନ୍ତି। ଉଦାହରଣରେ ଆମେ ଦେଖିବା ଏତେ, ଯେତେ, ସେତେ, ଏପରି, ଯେପରି, ଏଇଗୁଡ଼ିକ ଯେଉଁ ଜାଗାରେ ଥିବ ଆମର ସେ ଜାଗାରେ କ'ଣ ପରିମାଣ ସୂଚକ ଅବୟ। ପରିମାଣ ମାନେ ବୁଝା ପଡ଼ୁଛି ନା, ପରିମାଣ ଯେମିତି ଏତେ, ଯେତେ, ସେତେ, ଏପରି, ଯେପରି, ଏଗୁଡ଼ିକ ସବୁ କ'ଣ ନା ପରିମାଣ ସୂଚକ ଅବୟ। ତାପରେ ଆମେ ଦେଖିବା କାଳବୋଧକ ଅବୟ। କାଳବୋଧକ ଅବୟ କ'ଣ? ଯେଉଁ ଅବୟ ପଦ ସମୟ ବା କାଳକୁ ବୁଝାଏ। ଯେଉଁ ଅବୟ ପଦ କାହାକୁ ବୁଝାଉ? ସମୟକୁ ବୁଝାଉଥିବ, ତାକୁ କାଳବୋଧକ ଅବୟ କହନ୍ତି। ଯେଉଁଟାକି ଉଦାହରଣରେ ଆମେ ଦେଖିବା ଯେମିତି ସର୍ବଦା, ଏହି କ୍ଷଣି, ସମ୍ପ୍ରତି, ଆଜିକାଲି, କେବେ, ତେବେ, ଅଧୁନା, ଏଗୁଡ଼ିକ ହେଉଛି ଆମର କ'ଣ ନା କାଳବୋଧକ ଅବୟ। ତ କାଳବୋଧକ ଅବୟ ବୁଝିହେଲା। ଏଗୁଡ଼ିକ ଆପଣମାନେ ଭଲସେ ନୋଟ୍ କରିକି ରଖିଦେବେ, ଯେଉଁଟାକି ସବୁ ଏକ୍ଜାମ୍ରେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଓଡ଼ିଶାରେ ଯାହା ବି ଏକ୍ଜାମ୍ ହେଉ, ତ ଓଡ଼ିଆ ଗ୍ରାମାରରେ ସବୁଥିରେ ଅଛି। ଆଉ ସବୁ ସିଲାବସ୍ ହେଉଛି ସେମ୍ ସିଲାବସ୍, କିଛି ବି ସବୁଥିରେ ପଦ, ବାକ୍ୟ, ଶୁଦ୍ଧି, ଅଶୁଦ୍ଧି ଏଗୁଡ଼ିକ ସବୁଥିରେ ଅଛି। ରୂଢ଼ି, ଲୋକବାଣୀ ସବୁ ଯେଉଁ ଏକ୍ଜାମ୍ ହେଲେ ବି ଆପଣମାନଙ୍କର ସବୁଥିରେ କାମରେ ଦେବ ଓଡ଼ିଆ ଗ୍ରାମାର। ତ ଓଡ଼ିଆ ଗ୍ରାମାର ଆପଣମାନେ ଭଲସେ ଗୋଟେ ଥରେ ଗୋଟେ ନୋଟ୍ ବନେଇକି ରଖନ୍ତୁ, ବାରମ୍ବାର ସେଇ ନୋଟ୍କୁ ପଢ଼ାପଢ଼ି କରନ୍ତୁ, ଯାହାଫଳରେ କି ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ହେଉଥିବେ, ତାହେଲେ ଆପଣଙ୍କର ସବୁ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଦେଖିବା, ଆମର କାଳବୋଧକ ଅବୟ ପଦ ଗଲା। ତାପରେ ଆମେ ଦେଖିବା ସମ୍ଭାବନା ସୂଚକ ଅବୟ। ସମ୍ଭାବନା ସୂଚକ ଅବୟ କ'ଣ? ଯେଉଁ ଅବୟ ସମ୍ଭାବନା ପ୍ରକାଶ କରେ ତାକୁ ସମ୍ଭାବନା ସୂଚକ ଅବୟ କହନ୍ତି। ତ ସମ୍ଭାବନା ପ୍ରକାଶ କରେ କ'ଣ? ଆମେ ଉଦାହରଣରେ ଏବେ ଦେଖିବା, ଯେମିତିକି ଯଦି, ଯେବେ, ଯଦ୍ୟପି, କାଳେ କାଳେ ଇତ୍ୟାଦି। ଆପଣମାନେ ଖାଲି ଉଦାହରଣ ଏତିକି, ଖାଲି ଏଇଗୁଡ଼ିକ ସବୁ ମନେ ରଖିବେ। ଗୋଟେ ବାକ୍ୟ ଭଲସେ ପଢ଼ିବେ, ଯଦି ୟାରି ଭିତରୁ କିଛିଟା ଶବ୍ଦ ଯଦି ଆସିଥିବ, ସେଇ ବାକ୍ୟରେ ଥିବ, ତାହେଲେ ସେଇଆକୁ ହିଁ ଆପଣମାନେ ମାରିବେ। ଯେମିତିକି ଯଦି ଗୋଟେ ବାକ୍ୟରେ ଥିବ, ଯଦି ଦେଇଥିବ ଅପସନ୍ରେ ସମ୍ଭାବନା ସୂଚକ ଅବୟ, ତ ଆପଣମାନେ ସମ୍ଭାବନା ସୂଚକ ଅବୟ ହିଁ ମାରିବେ। ତ ତାପରେ ଦେଖିବା 9 ନମ୍ବରରେ ଆମର ନିଷେଧାର୍ଥକ ଅବୟ। ନିଷେଧାର୍ଥକ ଅବୟ କ'ଣ? ଯେଉଁ ଅବୟ ପଦ ନିଷେଧ ବା ବାରଣ ସୂଚିତ କରେ, ବାରଣ ମାନେ ନାହିଁ, ତାକୁ ନିଷେଧାର୍ଥକ ଅବୟ କହନ୍ତି। ଯେମିତି ଉଦାହରଣରେ ନା ଯେଉଁ ଜାଗାରେ ଥିବ, ନ ଥିବ, ନି ଥିବ, ନଚେତ୍ ଥିବ, ଏଗୁଡ଼ିକ ସବୁ ଆମର କ'ଣ ନିଷେଧାର୍ଥକ ଅବୟ ହେବ। ତ ଗୋଟେ ଗୋଟେ ଶବ୍ଦ ଆପଣମାନେ ଭଲସେ ମନେ ରଖିବେ। ତାପରେ ନେକ୍ସଟ ଆମେ ଦେଖିବା 10 ନମ୍ବରରେ ସାଦୃଶ୍ୟାର୍ଥକ ଅବୟ। ସାଦୃଶ୍ୟାର୍ଥକ ଅବୟ କ'ଣ? ଯେଉଁ ଅବୟ ପଦ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ ତାକୁ ସାଦୃଶ୍ୟାର୍ଥକ ବା ସାଦୃଶ୍ୟ ବୋଧକ ଅବୟ କହନ୍ତି। ଉଦାହରଣରେ ଯେମିତି ଦେଲା ଯେପରି, ସେପରି, ଯଥା, ତଥା, ପ୍ରାୟ, ଏମନ୍ତ। ଏମନ୍ତଟା ପ୍ରାୟ କୋଶ୍ଚିନ୍ ଆସିଥିଲା OSSTETରେ, ଏମନ୍ତ ଆସିଥିଲା OSSTETରେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ନିହାତି ପଦରୁ 2ଟା 3ଟା କୋଶ୍ଚିନ୍ ଆସୁଛି। ତ ପଦକୁ ଆପଣମାନେ ପୁରା ଭଲସେ ମନେ ରଖିକି ଏକ୍ଜାମକୁ ଯିବେ। ଯାହା ବି ମନ ରହୁ ନ ରହୁ, ପଦ ଓଡ଼ିଆ ଗ୍ରାମାରଟା ଭଲସେ ଆପଣମାନଙ୍କୁ ପୁରା ପାଣି କରିଦେବେ। ଓଡ଼ିଆ ଗ୍ରାମାରରେ ଯେତିକି ବି ଫୁଲ୍ ମାର୍କ ଥିବ, ଧର 25 25 କିମ୍ବା 30 ବି ଥାଇପାରେ, କିଛି ମେନସନ୍ କରିନି, ମାର୍କ ମେନସନ୍ କରିନି। ତ ଯେତିକି ବି ଥିବ ମାର୍କ ଆମର ଥିବ, ତ ଯେମିତି ଆପଣମାନେ ଚେଷ୍ଟା କରିବେ ଯେ ସବୁ ମାର୍କର ଆନ୍ସର୍ ଆପଣମାନେ ଦେଇପାରିବେ। ଯଦି ଓଡ଼ିଆରେ ଆପଣମାନେ ଭଲସେ ଦେଇଦେଉଛନ୍ତି ଫୁଲ୍ ମାର୍କ, ତାହେଲେ ଅଲଗା ସବଜେକ୍ଟରେ କମ୍ ହେଲେ ବି ଚଳିବ। ତ ଚାଲନ୍ତୁ ତାପରେ ଦେଖିବା କ'ଣ ରହିଛି। 11 ନମ୍ବରରେ ବିକଳ୍ପାର୍ଥକ ଅବୟ। ବିକଳ୍ପାର୍ଥକ ଅବୟ କ'ଣ? ଯେଉଁ ଅବୟ ପଦ ଦ୍ୱାରା ବିକଳ୍ପ ସୂଚିତ ହୁଏ ତାକୁ ବିକଳ୍ପାର୍ଥକ ଅବୟ କହନ୍ତି। ଉଦାହରଣରେ ଆମେ ଦେଖିବା, ଯେଉଁ ଜାଗାରେ ଆମର ବା ଥିବ କିମ୍ବା, ଅବା, ନତୁବା, କି, ଏଗୁଡ଼ିକ ଯେଉଁ ଜାଗାରେ ବି ଥିବ, ଯେଉଁ ବାକ୍ୟରେ ବି ଥିବ, ସେଇ ଜାଗାରେ ଆମର କ'ଣ ହେବ? ବିକଳ୍ପାର୍ଥକ ଅବୟ ହେବ। ତାପରେ ଆମେ ନେକ୍ସଟ ଦେଖିବା 12 ନମ୍ବରରେ ଆମର ଆସୁଛି ସମ୍ମତି ସୂଚକ ଅବୟ। ସମ୍ମତି ସୂଚକ ଅବୟ କ'ଣ? ଯେଉଁ ଅବୟ ପଦ ଦ୍ୱାରା ସମ୍ମତି ସୂଚିତ ହୁଏ ତାକୁ ସମ୍ମତି ସୂଚକ ଅବୟ କହନ୍ତି। ଉଦାହରଣରେ ଆମେ ଦେଖିବା ଯେ ହଁ, ଆଜ୍ଞା, ଅବଧାନ ଇତ୍ୟାଦି, ଏଗୁଡ଼ିକ ହେଉଛି ଆମର କ'ଣ ନା ସମ୍ମତି ସୂଚକ ଅବୟ। ତାପରେ ଆମର 13 ନମ୍ବରରେ ଦେଖିବା କ୍ରମବୋଧକ ଅବୟ। କ୍ରମବୋଧକ ଅବୟ କ'ଣ ନା ଯେଉଁ ଅବୟ ପଦ ଦ୍ୱାରା କ୍ରମବୋଧ ସୂଚିତ ହୁଏ ତାକୁ କ୍ରମବୋଧକ ଅବୟ କହନ୍ତି। ଉଦାହରଣରେ ଦେଖିବା ଯଥାକ୍ରମେ, ଧୀରେ ଧୀରେ, କ୍ରମେ କ୍ରମେ, ସୈନ୍ୟ ସୈନ୍ୟ। ତ ଆପଣମାନେ ଗୋଟେ କାମ କରିବେ, ତ ଏତିକି ଆପଣମାନେ ମନ ନ ରଖିକି, ଏତିକି ଅବଶ୍ୟ ମନ ରହିବ କି ନା ନାହିଁ, ଯେହେତୁ ଏତେ ସିଲାବସ୍ ଅଛି, ଆପଣମାନେ ଖାଲି ଏଇଟା ମନେ ରଖିବେ, ତାର ଉଦାହରଣ ମନେ ରଖିଦେବେ, ଯାହା ଯାହା ଦେଇଛି ଏତିକି ମନେ ରଖିଦେବେ। ଯଦି ଯାହା ବି ଆକୁ ଦେଖିବେ ତାର ଆନ୍ସର୍ ଏଇଠୁ ଆପଣମାନେ ଜାଣିବେ। ବୁଝିହେଲା? ଏଗୁଡ଼ିକ କିଛି ମନ ନ ରଖିଲେ ବି ଚଳିବ, କାରଣ ଏଇଟା ବହୁତ ଗୁଡ଼ିଏ ଦେଇଛି, ଏଇଟା 13ଟା ହେଲାଣି, ଆହୁରି ବି ବହୁତ ଅଛି। ତ 14ରେ ଆମେ ଦେଖିବା ନିଶ୍ଚୟ ବୋଧକ ଅବୟ ଦେଖିବା। ନିଶ୍ଚୟ ବୁଝିବା ପାଇଁ ବ୍ୟବହୃତ ଅବୟ ପଦକୁ ନିଶ୍ଚୟ ବୋଧକ ଅବୟ କୁହାଯାଏ। ଯେଉଁ ଜାଗାରେ ଆମର ଉଦାହରଣରେ ଆମେ ଦେଖିବା, ଯେଉଁ ଜାଗାରେ ସିନା, ନିଶ୍ଚୟ, ନିତାନ୍ତ, ଅବଶ୍ୟ ଏଇଗୁଡ଼ିକ ଯେଉଁ ଜାଗାରେ ଥିବ, ସେଇ ଜାଗାରେ ଆମର ନିଶ୍ଚୟ ବୋଧକ ଅବୟ ବସିବ। ତାପରେ ନେକ୍ସଟ ଆମେ ଦେଖିବା 15 ନମ୍ବରରେ ଧ୍ୱନ୍ୟାନୁକାରୀ ଅବୟ। ଧ୍ୱନ୍ୟାନୁକାରୀ ଅବୟ କ'ଣ ନା ଧ୍ୱନିକୁ ଅନୁକରଣ କରୁଥିବା ଅବୟକୁ ଧ୍ୱନ୍ୟାନୁକାରୀ ଅବୟ କହନ୍ତି। ଧ୍ୱନି ଆପଣମାନେ ଜାଣିଥିବେ କ'ଣ, ଯେମିତିକି ଠଣ ଠଣ, ଟକ୍ ଟକ୍, ଏଗୁଡ଼ିକ ହେଉଛି ଆମର କ'ଣ ଧ୍ୱନି। ଟିକ୍ ଟିକ୍, ଏଗୁଡ଼ିକ ସବୁ ଆମର କ'ଣ ଧ୍ୱନି ନା ନାହିଁ? ମଟ ମଟ, ଉଡ଼ୁ ଉଡ଼ୁ, ଭୁସ୍ ଭୁସ୍, ଠୋ ଠୋ, ସୁ ସୁ, ଏଇ ଜିନିଷ ଯେଉଁ ଜାଗାରେ ଥିବ ଆମର ସେଠି ସେ ଜାଗାରେ ଧ୍ୱନ୍ୟାନୁକାରୀ ଅବୟ ବସିବ। ତାପରେ ଆମେ ଦେଖିବା ଏଇଠି ଦେଲା ଉଦାହରଣ ଦେଲା, ସେ ମୋତେ ଠୋକିନା ଚାପୁଡ଼ା ମାରିଲା। ଠୋକିନା ମାରିଲା ମାନେ କ'ଣ? ଗୋଟାଏ ଚାପୁଡ଼ା ମାରିଲା, ଯେମିତିକି ଆମେ ବୁଝିବା। ତାପରେ ସେ ମୋ ପିଠିକି ଠୋ ଠୋ ବସାଇଲା। ଠୋ ଠୋ ମାନେ ବହୁତ ଗୁଡ଼ିଏ ଚାପୁଡ଼ା ମାରିଲା, ଏକାଧିକ ଚାପୁଡ଼ା ମାରିଲା। ତ ବୁଝିହେଲା। 16 ନମ୍ବରରେ ଆମେ ଦେଖିବା ହେତୁବୋଧକ ଅବୟ। ହେତୁବୋଧକ ଅବୟ କ'ଣ? ହେତୁ ବା କାରଣ ପ୍ରକାଶ କରୁଥିବା ଅବୟ ପଦକୁ ହେତୁବୋଧକ ଅବୟ କୁହାଯାଏ। ଉଦାହରଣରେ ଆମେ ଦେଖିବା ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ, ଏଗୁଡ଼ିକ ହେଉଛି ଆମର କ'ଣ ନା ହେତୁବୋଧକ ଅବୟ। ତାପରେ ଆମେ ଦେଖିବା 17 ନମ୍ବରରେ ଆମର ଭାବବାଚକ ଅବୟ। ଭାବବାଚକ ଅବୟ କ'ଣ? ଯେଉଁ ଅବୟ ପଦ ଦ୍ୱାରା ହର୍ଷ, ବିଷାଦ, ଘୃଣା ଆଦି ମନରେ ଭାବ ପ୍ରକାଶିତ ହୁଏ, ତାକୁ ଭାବବାଚକ ଅବୟ କୁହାଯାଏ। ଉଦାହରଣ ଦେଖିବା ଆହା। ତ ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, ଏଇଟା ବି କୋଶ୍ଚିନ୍ ଆସେ। ଉଦାହରଣ ଆମେ କ'ଣ ଦେଖିବା? ଆହା, ଛି ଛି, ଓହୋ, ଏଇଟା ଓ ହେବ, ବା, ସାବାସ ଇତ୍ୟାଦି। ଏଗୁଡ଼ିକ ସବୁ ଆମର କ'ଣ ନା ଭାବବାଚକ ଅବୟ। ତାପରେ ଆମେ ଦେଖିବା ସମ୍ବୋଧ ସୂଚକ ଅବୟ। ସମ୍ବୋଧ ସୂଚକ ଅବୟ କ'ଣ? କାହାକୁ ସମ୍ବୋଧନ କରିବାକୁ ଯେଉଁ ଅବୟ ପଦ ବ୍ୟବହାର କରାଯାଏ ତାକୁ ସମ୍ବୋଧନ ସୂଚକ ଅବୟ କୁହାଯାଏ। ଏଇଟା ବି ଇମ୍ପୋର୍ଟାଣ୍ଟ। ଯେଉଁ ଯେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କହୁଛି ସେଇଟା ଭଲସେ ମନେ ରଖିବେ। ଉଦାହରଣ ଆମେ ଦେଖିବା ହେ, ଲୋ, ଆଲୋ, ଆହେ, ଗୋ, ରେ, ଏଗୁଡ଼ିକ ସବୁ ଆମର କ'ଣ ନା ସମ୍ବୋଧ ସୂଚକ ଅବୟ। ତାପରେ ଆମେ ଦେଖିବା ପ୍ରଶ୍ନବାଚକ ଅବୟ। କାହାକୁ କୌଣସି ପ୍ରଶ୍ନ ପଚାରିବାକୁ ଯେଉଁ ଅବୟ ପଦ ବ୍ୟବହାର କରାଯାଏ ତାକୁ ପ୍ରଶ୍ନବାଚକ ଅବୟ କହନ୍ତି ବା ପ୍ରଶ୍ନ ସୂଚକ ଅବୟ କହନ୍ତି। ଉଦାହରଣ କ'ଣ ନା ଯେଉଁ ଜାଗାରେ କି, କ'ଣ, ପରା, ତ, ଟିକି ଏଇଗୁଡ଼ିକ ଥିବ ସେଇ ଜାଗାରେ ଆମର କ'ଣ ନା ପ୍ରଶ୍ନବାଚକ ଅବୟ ଆମର ବସିବ। ତାପରେ ଆମେ ଦେଖିବା 20 ନମ୍ବରରେ କ'ଣ ଦେଇଛି ନା ପଦ ବିକାରମୂଳକ ଅବୟ। ଅବୟ ପଦରେ ବହୁତ ଗୁଡ଼ିଏ ଅଛି, ତଥାପି ଆପଣମାନେ ଭଲସେ ପଢ଼ନ୍ତୁ। ତ ପଦ ବିକାରମୂଳକ ଅବୟ କ'ଣ? ଯେଉଁ କେତେକ ପଦ ବିକୃତ ଆକାରରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥକୁ ନୂତନ ରୂପେ ଦିଅନ୍ତି, ସେହି ପଦକୁ ପଦ ବିକାରମୂଳକ ଅବୟ କହନ୍ତି। ଉଦାହରଣ ଆମେ ଦେଖିବା ପାଠ ଷାଠ। ଯେମିତିକି ଷାଠର କିଛି ଅର୍ଥ ନଥାଏ, ପାଠର ଅର୍ଥ ଅଛି କିନ୍ତୁ ଷାଠର କିଛି ଅର୍ଥ ନଥାଏ। ଗଳ୍ପ ସ୍ୱଳ୍ପ, ସ୍ୱଳ୍ପର କିଛି ଅର୍ଥ ନଥାଏ। ଜମି ଫମି, ଫମିର ବି କିଛି ଅର୍ଥ ନାହିଁ। ଗାଁ ଗଣ୍ଡା, ଗଣ୍ଡାର ବି କିଛି ଅର୍ଥ ନାହିଁ। ସେହିପରି ଭାବରେ ଯେମିତି ଦେଇଛି ପିଲା ଝିଲା, ଚାକର ବାକର, ବାସନ କୁସନ, ଟଙ୍କା ଟୋକର, ଏଗୁଡ଼ିକ ଏମିତି ଯେଉଁ ଜାଗାରେ ଥିବ ସେଇ ଜାଗାରେ ଆମର କ'ଣ ନା ପଦ ବିକାରମୂଳକ ଅବୟ ବସିବ। ତାପରେ ଅନୁଭୂତି ସୂଚକ ଅବୟ। ଅନୁଭୂତି ସୂଚକ ଅବୟ କ'ଣ? ଯେଉଁ ଅବୟ ପଦ ଅନୁଭୂତିର ସୂଚନା ଦିଏ ତାକୁ ଅନୁଭୂତି ସୂଚକ ଅବୟ କୁହାଯାଏ। ଅନୁଭୂତି ମାନେ କ'ଣ କହିଲ? ଯେମିତିକି ଖଲଖଲ, ସଲସଲ, କୁତକୁତ, ଏଗୁଡ଼ିକ ସବୁ ଆମର କ'ଣ? ଏଇଟା ଅନୁଭବ ଆମେ କରିପାରିବା, ଆମେ ତାକୁ ଦେଖେଇ ପାରିବାନି, କେବଳ ଆମେ କ'ଣ କରିବା? ଅନୁଭବ କରିପାରିବା। ଛଟପଟ, ବଲବଲ, ଏଗୁଡ଼ିକ ସବୁ କ'ଣ ନା ଅନୁଭୂତି ସୂଚକ ଅବୟ। ତାପରେ ଯେମିତି ଦେଲା ଉଦାହରଣ ଦେଲା କ'ଣ, ତୁ କାହିଁକି ବଲ ବଲ ହୋଇ ଚାହିଁଛୁ, ଏଇପରି ଏମିତି ଗୋଟେ ବାକ୍ୟ ଦେଇଦେଇଥିବ, ବୁଝିଲେ ନା? ଏମିତି ଗୋଟେ ବାକ୍ୟ ଦେଇଦେଇଥିବ, କେଉଁ ଅବୟ ପଦ ଚିହ୍ନିବାକୁ କହିଥିବ। ତ ତାପରେ ଆମେ ଦେଖିବା ନେକ୍ସଟ। ତାପରେ ଆସିଲା ଆଳଙ୍କାରିକ ଅବୟ। ଆଳଙ୍କାରିକ ଅବୟ କ'ଣ? କେତେକ ସ୍ଥଳରେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କୌଣସି କୌଣସି ଅବୟ ପଦ ବ୍ୟବହାର କରାଯାଏ, ତାକୁ ଆଳଙ୍କାରିକ ଅବୟ ପଦ କୁହାଯାଏ। ଉଦାହରଣରେ ଆମେ ଦେଖିବା ଟିକି, ତ, ଟି, ମ, ପରା, ଏଗୁଡ଼ିକ ସବୁ ଆମର କ'ଣ ନା ଆଳଙ୍କାରିକ ଅବୟ। ଯେମିତିକି ଉଦାହରଣରେ ଦେଲା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ତ ଏଠାରେ କ'ଣ ଦେଲା ନା ତ ହେଉଛି ଆମର କ'ଣ ଆଳଙ୍କାରିକ ଅବୟ ପଦ। ଯେମିତି ଆଉ ଗୋଟେ ଦେଖିବା ଉଦାହରଣ, ଚିତ୍ତେ ଅଇ ପ୍ରତେ ପଢ଼ିଛି ଟିକି କ୍ଷୀରୋଦ ଫେଣ ବିଷ୍ଣୁ ଅଙ୍ଗେ ଛିଡ଼ିକି। ଏଇଟା ଟିକିରି ହେଇଯାଇଛି, ଏଇଟା ଟିକି ହେବ। ତ କ'ଣ ହେବ ନା ଟିକି ହେବ ଆମର କ'ଣ ଅଳଙ୍କାରିକ ଅବୟ ପଦ। ତାପରେ ଆମେ ଦେଖିବା ଆଉ ଗୋଟେ ଉଦାହରଣ ଦେଖିବା, ଡକ୍ଟର ଦାସ ଜଣେ ମଣିଷ ନୁହନ୍ତି, ସେ ତ ଜଣେ ଦେବତା। ସେ ତ ଏଠାରେ କ'ଣ ତ ହେଇଛି, ତଟା ହେଉଛି କ'ଣ ଆଳଙ୍କାରିକ ଅବୟପଦ। ତାପରେ ଆଉ ଗୋଟେ ଉଦାହରଣ ଦେଲା, ଆଚ୍ଛା କହିଲ ରାମ ସୀତାଙ୍କୁ ନିର୍ବାସନ କରି ଠିକ୍ କଲ ତ? ଏଠାରେ ଫେର ତ ଦେଲା। ତ ବୁଝିହେଲା? ଏହିପରି ଭାବରେ ଆମର ଯଦି ଏମିତି ଥିବ ଶବ୍ଦ, ତାହେଲେ ଆଳଙ୍କାରିକ ଅବୟ ପଦ ବସିବ। ତାପରେ ଆମେ ଦେଖିବା ସମୁଦାୟ ସୂଚକ ଅବୟ। ସମୁଦାୟ ସୂଚକ ଅବୟ କ'ଣ? ଯେଉଁ ଅବୟ ପଦ ଗୁଡ଼ିକ ସମୁଦାୟ ଅର୍ଥକୁ ବୁଝାଏ ତାକୁ ସମୁଦାୟ ସୂଚକ ଅବୟ କହନ୍ତି। ଯେମିତିକି ଇତ୍ୟାଦି, ଆଦି, ପ୍ରଭୃତି, ଓଗେର, ଏଗୁଡ଼ିକ କ'ଣ ସବୁକୁ ବୁଝାଉଛି, ସମୁଦାୟକୁ ବୁଝାଉଛି। ତ ସେଇ ଜାଗାରେ ଆମର କ'ଣ ବସିବ ନା ସମୁଦାୟ ସୂଚକ ଅବୟ ବସିବ। ତ ଇଏ ଆମର ଗଲା କ'ଣ ଅବୟ ପଦ ଗଲା। ଅବୟ ପଦ 23ଟା ଅବୟ ପଦ ଆମର ରହିଛି। ତାର ଯେଉଁ ପ୍ରକାର ଭେଦ ଥିଲା 23ଟି ପ୍ରକାର ଭେଦ ରହିଛି। 23ଟି ପ୍ରକାର ଭେଦ ଆମେ ଭଲସେ ଜାଣିଲେ। ଯଦି ବି ଆପଣମାନଙ୍କର କିଛି କେଉଁଟା ଡାଉଟ୍ ରହୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ତାପରେ ଆମେ ଦେଖିବା ସର୍ବନାମ ପଦ। ସର୍ବନାମ ପଦ କ'ଣ? ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ସର୍ବନାମ କହନ୍ତି। ଯେଉଁ ପଦ କ'ଣ କରେ ନା ଅନ୍ୟ ପଦର ପରିବର୍ତ୍ତେ ଯେତେବେଳେ ତାପରେ ସେ ବ୍ୟବହୃତ ହେଉଥିବ ତା ପରିବର୍ତ୍ତେ, ସେତେବେଳେ ଆମେ ତାକୁ କହିବା ଯେ ସର୍ବନାମ ପଦ। ସାଧାରଣତଃ ଏହା ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ। ଇଏ କାହା ପରେ ବ୍ୟବହୃତ ହୁଏ? ପରିବର୍ତ୍ତେ, ବିଶେଷ୍ୟ ପରିବର୍ତ୍ତେ, ବିଶେଷଣ ପରିବର୍ତ୍ତେ ଇଏ ବ୍ୟବହୃତ ହୁଏ। ତ ଉଦାହରଣରେ ଆମେ ଦେଖିବା ଯେ ବିଶେଷ୍ୟ ପରିବର୍ତ୍ତେ କେମିତି ବ୍ୟବହୃତ ହୁଏ। ଯେ ଉଦାହରଣ ଦେଲା ଯେ ରାମ ଗୋଟିଏ ବାଳକ ହେଲା, ସେ ରାମ ଅଷ୍ଟମ ଶ୍ରେଣୀରେ ପଢ଼େ, ତାର ରାମର ବାପା ଜଣେ କୃଷକ। ଏଠାରେ କ'ଣ ହେଲା ଯେ ରାମ ପରିବର୍ତ୍ତେ ବସିଛି କ'ଣ? ସେ ବସିଛି। ଏଠାରେ ଦେଲା ଯେ ରାମ ଗୋଟିଏ ବାଳକ, ଏଠାରେ ରାମ ଦେଲା, କିନ୍ତୁ ଏଠାରେ କ'ଣ ଦେଲା? ରାମ ପରିବର୍ତ୍ତେ ରାମକୁ କାଟି ଦେଇକି ସେ ଦେଇଦେଲା। ସେ ଅଷ୍ଟମ ଶ୍ରେଣୀରେ ପଢ଼େ, ତାର ବାପା ଜଣେ କୃଷକ। ଏଠାରେ କ'ଣ ରାମର ବାପା ଦେଇଥାନ୍ତା, କିନ୍ତୁ ରାମର ବାପାର ପରିବର୍ତ୍ତେ କ'ଣ ଦେଲା? ତାର ବାପା। ତ ବୁଝିହେଲା ଭଲସେ? ତ ସେଇ ଜାଗାରେ ଆମର କ'ଣ ବସିବ ନା ସର୍ବନାମ ପଦ ବସିଲା। ତାପରେ ଆମେ ଦେଖିବା ସର୍ବନାମ ପଦକୁ ବହୁତ ଗୁଡ଼ିଏ ଭାଗରେ ବିଭକ୍ତ କରାହେଇଛି, ସେଗୁଡ଼ିକ ଦେଖିବା। ପ୍ରଥମେ ହେଉଛି ଆମର ବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମ କ'ଣ? କୌଣସି ବ୍ୟକ୍ତି ବଦଳରେ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ ତାକୁ ବ୍ୟକ୍ତିବାଚକ ସର୍ବନାମ ପଦ କହନ୍ତି। ଉଦାହରଣରେ ଯେମିତି ପ୍ରଥମ ପୁରୁଷରେ ଆମର କ'ଣ ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ ଯାଉଛି। ଦ୍ୱିତୀୟ ପୁରୁଷରେ ତୁ, ତୁମ୍ଭେ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ। ତୃତୀୟ ପୁରୁଷରେ ସେ, ସେମାନେ, ଏଗୁଡ଼ିକ ସବୁ ଆମର ବ୍ୟକ୍ତି ବଦଳରେ ବସୁଛି। ତାପରେ ଆମେ ଦେଖିବା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କ'ଣ? ଯେଉଁ ସର୍ବନାମ ପଦ ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ହୋଇଥାଏ। ତ ଏଇଟା ବହୁତ ଇଜି। ପ୍ରଶ୍ନବାଚକ ସର୍ବନାମରେ କେମିତି ଆମେ ଜାଣିବା ଯେ ଯେଉଁ ଜାଗାରେ ଆମର କିଏ କିଛିଟା କୋଶ୍ଚିନ୍ କରୁଥିବ, ଯେମିତି କିଏ, କ'ଣ, କାହାକୁ, କାହାର, ଏଇଟା କ'ଣ ଆମକୁ କୋଶ୍ଚିନ୍ କରାଉଛି ବା ଆମେ କୋଶ୍ଚିନ୍ କରୁଛେ, ତ ସେଇ ଜାଗାରେ ଆମର କ'ଣ ବସିବ ନା ପ୍ରଶ୍ନବାଚକ ସର୍ବନାମ ବସିବ। ତାପରେ ଆମେ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ କୌଣସି ଅନ୍ୟ ପଦକୁ ନିର୍ଦ୍ଦେଶ ଦେବା ପାଇଁ ବ୍ୟବହୃତ ହୋଇଥାଏ, ତାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। ଯେମିତିକି ଉଦାହରଣରେ ଦେଖିବା, ହରି ଜଣେ ସତ୍ୟବାଦୀ, ତାଙ୍କ ପୁଅ ତାହା ନୁହେଁ। ତ ଏଇ ଜାଗାରେ ଆମର କ'ଣ ନିର୍ଦ୍ଦେଶାତ୍ମକ କେଉଁଟା ରହିଲା ଯେ ତାହା ହେଉଛି ଆମର କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ। ଯେମିତିକି ଭାରତ ଗୋଟିଏ ଧର୍ମ ନିରପେକ୍ଷ ଦେଶ, ଏହା କିଏ ନ ଜାଣେ। ତ ବୁଝିହେଲା? ତାପରେ ଆମେ ଦେଖିବା ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧବାଚକ ସର୍ବନାମ କ'ଣ? କେତେକ ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ଗୋଟିଏ ବ୍ୟତୀତ ଅନ୍ୟଟି ଅର୍ଥ ବୁଝାଇବାକୁ ଅସମର୍ଥ ହୁଏ। ଏ ପ୍ରକାର ସର୍ବନାମ ସମ୍ବନ୍ଧବାଚକ ସର୍ବନାମ ବା ଏହାକୁ ଆପେକ୍ଷିକ ସର୍ବନାମ ବୋଲି କହନ୍ତି। ଉଦାହରଣରେ ଆମେ ଦେଖିବା କ'ଣ, ଯେ ମନ ଦେଇ ପାଠ ପଢ଼େ ସେ ପରୀକ୍ଷାରେ ଭଲ କରେ। ତ ଏଇ ଜାଗାରେ ଆମର କ'ଣ ସମ୍ବନ୍ଧବାଚକ ସର୍ବନାମ ଆମେ କେଉଁଟା ଜାଣିବା? ଏଠାରେ କ'ଣ ନା ଯେ। ତାପରେ ଆଉ ଗୋଟେ ଉଦାହରଣ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଠାରେ ସମ୍ବନ୍ଧବାଚକ ସର୍ବନାମ କେଉଁଟା? ଯାହାକୁ। ତାପରେ ଆଉ ଗୋଟେ, ଯିଏ ଈଶ୍ୱର ଯାହାକୁ ଦେବେ ତାକୁ କିଏ ଛଡ଼ାଇ ନେବ। ତ ଏଠାରେ ଯାହାକୁ, ତାପରେ କ'ଣ ତାକୁ, ଏଗୁଡ଼ିକ ସବୁ ହେଉଛି କ'ଣ ସମ୍ବନ୍ଧବାଚକ ସର୍ବନାମ। ତାପରେ ଆଉ ଗୋଟେ ଉଦାହରଣ ଦେଲା, ଯେ ଯାହା ଖାଇବ ତାକୁ ତାହା ଦିଅ। ଯାହା, ଆଉ ଗୋଟେ କ'ଣ ରହୁଛି ତାହା, ଏଗୁଡ଼ିକ ସବୁ କ'ଣ ସମ୍ବନ୍ଧବାଚକ ସର୍ବନାମ। ତ ବୁଝିହେଲା ସମ୍ବନ୍ଧବାଚକ ସର୍ବନାମ କ'ଣ? ତାପରେ ନେକ୍ସଟ ଯିବା ସମୁଚୟୀ ସର୍ବନାମ। ସମୁଚୟୀ ସର୍ବନାମ କ'ଣ? କୌଣସି କୌଣସି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ଦୁଇଟି ବାକ୍ୟକୁ ମଧ୍ୟ ଯୋଗ କରିଥାନ୍ତି। ଏମାନେ ଏକାଧାରରେ ସର୍ବନାମ ଓ ଅବ୍ୟୟର କାମ କରିଥାନ୍ତି। ଏହାକୁ ସମୁଚୟୀ ସର୍ବନାମ କହନ୍ତି। ଏକା ସାଙ୍ଗରେ ସେ କ'ଣ କରିଥାନ୍ତି ନା ସର୍ବନାମର ଆଉ ଅବ୍ୟୟର କାମ ସେ କରିଥାନ୍ତି, ତାକୁ ଆମେ କ'ଣ କହିବା ନା ସମୁଚୟୀ ସର୍ବନାମ କହିବା। ଉଦାହରଣ ଆମେ ଦେଖିବା, ଓଡ଼ିଶାରେ ଏପରି ଲୋକ ନାହିଁ ଯେ ବିଜୁ ପଟ୍ଟନାୟକଙ୍କ ନାମ ଶୁଣି ନାହିଁ। ଏଠାରେ ଦୁଇଟି ବାକ୍ୟ ରହୁଛି, ପ୍ରଥମେ ଇଏ ଗୋଟେ ବାକ୍ୟ, ତାପରେ ହେଉଛି ଇଏ ଗୋଟେ ବାକ୍ୟ। ଆକୁ କିଏ ସଂଯୋଗ କରୁଛି? ଯେଟା ହେଉଛି ଆମକୁ ଆକୁ ଏଇ ଯେଉଁ ବାକ୍ୟଟାକୁ ସଂଯୋଗ କରୁଛି। ତ ସେଇ ଜାଗାରେ ଆମର କ'ଣ ବସିବ? ଯେଟା ଆମର ହେଉଛି କ'ଣ ନା ସର୍ବନାମ ପଦ, ଏଠାରେ କ'ଣ ଅବ୍ୟୟ ପଦ ହୋଇ ବ୍ୟବହାର ହୋଇଛି। ତ ବୁଝିଗଲା ଭଲସେ? ଯେ କହିଛି ସେ ସର୍ବନାମ ଅବ୍ୟୟ ପଦର କାମ କରୁଥିବ, ଅବ୍ୟୟର କାମ କରୁଥିବ। ଇଏ ହେଉଛି ସର୍ବନାମ ପଦ, କିନ୍ତୁ ଏଠାରେ କ'ଣ କରୁଛି ନା ଅବ୍ୟୟ ପଦର ସେ କାମଟା କରୁଛି। ତ ଆମର ଏଠି କ'ଣ ହେଲା ଏଇଟା ନା ସମୁଚୟୀ ସର୍ବନାମ ହେଲା। ଇଏ ଗଲା ଆମର କ'ଣ ନା ସର୍ବନାମ ପଦ। ତ ଏଠି ଆମେ କ'ଣ ପଢ଼ିଲେ? ଅବ୍ୟୟ, ସର୍ବନାମ। ତାପରେ ଏବେ ଆମେ ପଢ଼ିବା କ୍ରିୟା। କ୍ରିୟା କ'ଣ? ବାକ୍ୟରେ ଯେଉଁ ପଦଗୁଡ଼ିକ କର୍ତ୍ତାର ବଚନ ଓ ପୁରୁଷ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ସେଗୁଡ଼ିକ କ୍ରିୟାପଦ। ତ କ୍ରିୟାପଦ କ'ଣ ବୁଝିଗଲା? ଯେ ବାକ୍ୟରେ ଯେଉଁ ପଦଗୁଡ଼ିକ କର୍ତ୍ତାର ବଚନ ବା ପୁରୁଷ ଅନୁସାରେ ଏବଂ ଘଟଣାର କାମ ସରି ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ସେଗୁଡ଼ିକ ହେଉଛି ଗୋଟେ ଗୋଟେ କ୍ରିୟାପଦ। ଯେମିତିକି ଆମର ଦେଲା ଯେ ଗୋପାଳ ପ୍ରତିଦିନ ଭାଗବତ ପଢ଼େ। ଏଠାରେ କ'ଣ ନା ପଢ଼େ ହେଉଛି ଗୋଟେ କ୍ରିୟାପଦ, ପଢ଼ିବା ହେଉଛି କ'ଣ ଗୋଟେ କାର୍ଯ୍ୟର ସୂଚନା ଏଥିରୁ ମିଳୁଛି। ତାପରେ ଆଉ ଗୋଟେ ଉଦାହରଣ ଦେଲା ଯେ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଯାଉଛନ୍ତି ହେଉଛି ଗୋଟେ କ୍ରିୟାପଦ, କିନ୍ତୁ ଏଠାରେ କ'ଣ ନା ଯିବା କାର୍ଯ୍ୟର ସୂଚନା ମିଳୁଛି। ତ ଇଏ ଗଲା ଆମର କ୍ରିୟା। ତ ଏଇ କ୍ଲାସ୍ରେ ଆମର ଟୋଟାଲି ପଦ ଉପରେ ପୁରା ଭଲସେ ଡିସ୍କସନ୍ କଲେ।
ଆଶା କରୁଛି ଆପଣମାନେ ଭଲସେ ପଦ ଜାଣିପାରିଥିବେ। ଆମର ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବୟ, କ୍ରିୟା ଯେଉଁ ରହିଛି ପଦ ପାଞ୍ଚଟି, ତାକୁ ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ନିହାତି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିଛି ଏଇଟା। ତ ଆପଣମାନେ ନିହାତି କ୍ଲାସ୍ଟିକୁ ଦେଖିବେ। ଯଦି କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।